ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ରଖିଛି ଯେ ଭଗବାନ ଆମ ପାଇଁ କ'ଣ କରିଛନ୍ତି। ଲୋକ ଆଜି ନିନ୍ଦା କରୁଛନ୍ତି କଳିଯୁଗରେ ଯେ ଭଗବାନ ଆମ ପାଇଁ କିଛି କରିନାହାନ୍ତି। ଭାଇ, ଭଗବାନ କ'ଣ କରିଛନ୍ତି ଆପଣ ଦେଖନ୍ତୁ ନା। 10 ମାସ 10 ଦିନ ଗର୍ଭ ଯନ୍ତ୍ରଣାରେ ମା ପେଟରେ ଛଟପଟ ହେଲେ ଆପଣଙ୍କୁ କିଏ ଖାଦ୍ୟ ଦେଉଥିଲା? କିଏ ଆପଣଙ୍କୁ ଖାଦ୍ୟ ଦେଉଥିଲା ବତାଅ? ମାଟି ତଳେ ପାଣି ଭର୍ତ୍ତି କଲେ କରିକି ଦେଲେ ଆମେ ବଞ୍ଚିବା ପାଇଁ। ମାତୃଗର୍ଭରେ ଖାଦ୍ୟ ଦିଆଗଲା। ମାଆର ଶରୀରକୁ ଯେଉଁଠି କାଟିବ କେବଳ ରକ୍ତ ବାହାରିବ, ରକ୍ତ, କିନ୍ତୁ ମା ସ୍ତନରେ କ୍ଷୀର ଭରିକି ଦେଲେ। ହେଲେ ଆମେ ଏଠି ପରିଚୟ ଭଗବାନ କିଛି କରିନାହାନ୍ତି। ଆମେ କେବଳ ଖାଇବା ପିଇବା, ପିଲା ଛୁଆ ଜନ୍ମ କରିବା, ମରିଯିବା, ତଥାପି ଆମେ ସେଥିରେ ଦୁଃଖୀ। ତାହା କରିଥିଲା ଶବରୀ। ଆପଣ ଦେଖନ୍ତୁ, ରାମଚନ୍ଦ୍ର ମୋ ପ୍ରଭୁ ନିଶ୍ଚୟ ଆସିବ, ଭକ୍ତି ଥିଲା। ଫୁଲ ପ୍ରତ୍ୟେକ ଦିନ ବିଛଉଥିଲା। କିଛି ବାଳକ ଯାଇ କହିଲେ, ମାତା, ତମେ କାହିଁକି ଫୁଲ ଗୁଡ଼ିକ ବିଛଉଛ? ରାମଚନ୍ଦ୍ର ମହାପ୍ରଭୁ କେବେ ବି ଆସିବେ ନାହିଁ। ଯେତେବେଳେ ଶବରୀ ପ୍ରତ୍ୟେକ ଦିନ ବଗିଚାକୁ ଯାଏ, କୋଳି ଖାଏ, ପ୍ରତ୍ୟେକ ଦିନ ଅଇଁଠା କୋଳି ରାମଚନ୍ଦ୍ର ମହାପ୍ରଭୁଙ୍କ ପାଇଁ ରଖେ। କାହିଁକି ନା ସେ କୋଳି ମୋ ପ୍ରଭୁଙ୍କୁ କଷା ନ ଲାଗୁ। ମୁଁ ଏମିତି ମିଠା କୋଳି ନେବେ, ମୋ ପ୍ରଭୁଙ୍କ ପାଟିକୁ କେବେ ବି କଷା ନ ଲାଗିବା ଦରକାର। ବାଟରେ ଯାଉଥିବା ସମୟରେ ସୀତାଙ୍କୁ ଖୋଜି ଖୋଜି ରାମଚନ୍ଦ୍ର ମହାପ୍ରଭୁ ଶବରୀଙ୍କ ପାଖରେ ପହଞ୍ଚିଲେ। କହିଲେ, ଶବରୀ ମାତା, ଆମର ସୀତାଙ୍କୁ ରାବଣ ହରଣ କରିନେଇଛି, ହେଲେ ଆମେ କେମିତି ସେଠି ପହଞ୍ଚିବୁ? ଆମକୁ ଟିକେ ରାସ୍ତା ଦେଖେଇବ? ନିଶ୍ଚୟ ଦେଖିବି। କିନ୍ତୁ ପରିଚୟ ପଚାରିଥିଲେ। କହିଲେ, କିଏ ତମେ? କହିଲା, ନା, ଦଶରଥ ନନ୍ଦନ ରାମ। କାନ୍ଦି ପକାଇଲା ଶବରୀ। କୁଡ଼ିଆ ଘରକୁ ନେଇଗଲା ରାମଚନ୍ଦ୍ର ମହାପ୍ରଭୁଙ୍କୁ। ପାଦ ସେବା କରିବାକୁ କହିଲେ। ରାମଚନ୍ଦ୍ର ମହାପ୍ରଭୁ ମନା କଲେ। କହିଲେ, ପାଦ ସେବା ମୋର ଦରକାର ନାହିଁ, ଆପଣଙ୍କ ଆଖି ଲୁହରେ ମୋ ପାଦ ସେବା ହେଇଗଲା। ଶବରୀ ଗଲା, ସେଇ ଅଇଁଠା କୋଳି ରଖିଥିବା ଆଣିକି ଦେଲା। ଲକ୍ଷ୍ମଣ କହିଲେ, ପ୍ରଭୁ, ଆପଣ ଅଇଁଠା କୋଳି ଗୁଡ଼ା ଖାଉଛନ୍ତି? ଯଦି ରାମଚନ୍ଦ୍ର ମହାପ୍ରଭୁ ଲକ୍ଷ୍ମଣଙ୍କ କଥାକୁ ମାନିଲେ ନାହିଁ, କୋଳି ଖାଇଲେ। କେତେ ସ୍ୱାଦିଷ୍ଟ ଲାଗିଲା, ଶବରୀ ଅଇଁଠା ଖାଇଲେ। ପ୍ରଭୁ ସବୁକିଛି ସହିପାରିବେ, କିନ୍ତୁ କା ଗର୍ବ ସହିପାରିବେ ନାହିଁ। ଦେଖନ୍ତୁ ଆଜିକା ଦୁନିଆ କ'ଣ କରିଛନ୍ତି ଆମ ପ୍ରଭୁ ଆମ ପାଇଁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଆସନ୍ତାକାଲି ଆଲୋଚନା କରିବା।